ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ପ୍ରଥମ ଦିନରୁ ଉତ୍ତେଜନା, ଗୋଷ୍ଠୀ କନ୍ଦଳ। ଚାନ୍ଦବାଲିରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ। ପ୍ରାର୍ଥୀ ଚୟନରେ ଅସ୍ତବ୍ୟସ୍ତ ନେତା। ଜିଲ୍ଲା ପରିଷଦ ଭୋଟ ପାଇଁ ପଲିଟିକାଲ ପାର୍ଟିର ଟାର୍ଗେଟ ଫିକ୍ସ। ନିଲାମ ହେଉଛି ସରପଞ୍ଚ ପୋଷ୍ଟ। ବଲାଙ୍ଗୀର ବିଲେଇସଟାରେ 44,000 ଟଙ୍କା ଦେଇ ଅନକଣ୍ଟେଷ୍ଟ ସରପଞ୍ଚ ହେବାକୁ ସମ୍ମତି ପାଇଥିବା ଦାବି କଲେ ଆଶାୟୀ ପ୍ରାର୍ଥୀ। ଗାଁ ଲୋକେ କହିଲେ, ମନ୍ଦିର ତିଆରିରେ ଖର୍ଚ୍ଚ କରିବୁ ଟଙ୍କା। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ ଆୟୋଗ। କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। ଆଜି ଦେଶରେ 2,58,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା 13,000 କମ୍। ରାଜ୍ୟରେ ବି 11,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 12ରୁ 14 ବର୍ଷ ପିଲାଙ୍କୁ ମାର୍ଚ୍ଚରୁ ଦିଆଯାଇପାରେ କୋଭିଡ ଟିକା। ବକେୟା ଋଣକୁ ନେଇ ଭୁବନେଶ୍ୱର ନାକେଦମ ହେଲେଣି ଜଣେ ହୋଟେଲ ମାଲିକ। ଇନଫୋସିଟିର ଏକ ହୋଟେଲକୁ ସିଲ୍ କରିବା ସମୟରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କଲା ସିଲ୍। ମାଲିକ ରହିଯାଇଥିଲେ ଭିତରେ। ସମ୍ପର୍କୀୟ ଏବଂ ପୋଲିସ ସହାୟତାରେ ଉଦ୍ଧାର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା। ତୁରନ୍ତ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଜେଏମ୍ଏଫ୍ସି କୋର୍ଟଙ୍କର ନିର୍ଦ୍ଦେଶ। ମାମଲା ଏଡିଜେ କୋର୍ଟରେ ଥିବାରୁ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଆବେଦନକୁ ବି କଲେ ଖାରଜ। ଆବୁଧାବି ଏୟାରପୋର୍ଟରେ ବିସ୍ଫୋରଣ। ଦୁଇ ଭାରତୀୟଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ। ବିମାନବନ୍ଦର ନିକଟରେ ଥିବା ଏକ ଅଏଲ ଟ୍ୟାଙ୍କରରେ ବ୍ଲାଷ୍ଟ ପରେ ବଡ଼ ଧରଣର ଅଗ୍ନିକାଣ୍ଡ। ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିବା ସନ୍ଦେହ। ଏବଂ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସୁନାବେଶରେ ସଜେଇ ହେଲେ ଶ୍ରୀଜୀଉ। ପୁରୀ ବେଳାଭୂମିରେ ସମୁଦ୍ର ଆଳତୀର ବାର୍ଷିକ ଉତ୍ସବ। ଯୋଗଦେଲେ ରାଜ୍ୟପାଳ, ବିଜେପି ନେତ୍ରୀ ଉମା ଭାରତୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧୁସନ୍ଥ।